ଓଡ଼ିଶା ସରକାର ଓଡ଼ିଶାର ଯୁବକମାନଙ୍କୁ ଦୀର୍ଘଦିନ ଶାସନରେ ଦିବା ସ୍ୱପ୍ନ ଦେଖେଇ ଆସିଛି। ଆଜି ଓଡ଼ିଶାର ଯୁବକ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛି ଆଉ ଶବ ହେଇକିରି ଫେରୁଛି। ଇଏ ହେଉଛି ବାସ୍ତବ ସତ୍ୟ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଯେତିକିଟି କନକ୍ଲେଭ କଲେଣି, ଯେଉଁଥିରେ ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି ଆସିବ, ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେବ, ଯୁବକ ରୋଜଗାର ପାଇବେ, ଓଡ଼ିଶାର ରୋଜଗାର ବଢ଼ିବ, ଇଏ ସବୁ ଦିବା ସ୍ୱପ୍ନ ହେଇକିରି ରହିଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ୟା ପୂର୍ବରୁ ବୋଧେ ସେମାନେ ଯାଇଥିଲେ, ଏଠିକି ଯାଇଥିଲେ, କ'ଣ ସେଇଟା, ଆଉ ଗୋଟେ ଦେଶକୁ ଯାଇଥିଲେ, ତାର ରେଜଲ୍ଟ କ'ଣ ହେଲା, କେତେ ତା ଦେହରୁ ଆସିଲା ଇନଭେଷ୍ଟମେଣ୍ଟ, କ'ଣ ବର୍ତ୍ତମାନ ସୁଦ୍ଧା ଫଳ ହେଇଛି, ତାର ତ ଉତ୍ତର ଦେବା ଦରକାର। ତେଣୁ ବର୍ତ୍ତମାନ ଇଏ ବି ଯେଉଁ କଥା ଚାଲିଛି, ଇଏ ସବୁ ନାଟକ ଚାଲିଛି। ଓଡ଼ିଶାବାସୀଙ୍କ ପାଖରେ ପୁରାପୁରି ଭାବରେ ନାଟକ କରୁଛନ୍ତି ବିଜୁ ଜନତା ଦଳ ସରକାର। ୟା ଦ୍ୱାରା ନା ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁଛି, ନା ଓଡ଼ିଶାର ରୋଜଗାର ବଢ଼ୁଛି, ନା ଓଡ଼ିଶାର ଯୁବକ ବାହାରକୁ ଯିବା ବନ୍ଦ କରୁଛି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଏ ଯେଉଁ ଯାତ୍ରା, ଏ ଯାତ୍ରାର କୌଣସି ଫଳ ଓଡ଼ିଶାବାସୀଙ୍କୁ ମିଳିବାର ନାହିଁ।